ଆଖିକୁ କମ୍ ଦେଖାଯାଉଛି କି? ତେବେ ଖାଦ୍ୟରେ ସାମିଲ କରନ୍ତୁ ବାଦାମ। ବ୍ୟବହାର ପରେ ଜାଣିପାରିବେ ଫାଇଦା। ଆମ ସମସ୍ତଙ୍କୁ ଜଣା, ବାଦାମରେ ଭରପୁର ମାତ୍ରାରେ vitamin E, calcium, fibre, iron, magnesium, antioxidant, anti ageing ଗୁଣ ଭରି ରହିଥାଏ। ଏମିତିରେ ଏହାର ସେବନ କରିବା ଦ୍ୱାରା ଶରୀରର ଇମ୍ୟୁନିଟି ବଢ଼ାଇବା ସହ ଓଜନ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ଆପଣ ନିଜ ଡାଏଟ୍ରେ ଭିନ୍ନ ଭିନ୍ନ ତରିକାରେ ଏହାକୁ ସାମିଲ କରିପାରିବେ। ତେବେ ଆସନ୍ତୁ, ବାଦାମ ଖାଇବାର ସଠିକ୍ ତରିକା ଏବଂ ଏହାର ଫାଇଦା ବିଷୟରେ ଜାଣି ରଖିବା। ରାତି ସାରା 5ଟି ବାଦାମ ପାଣିରେ ଭିଜେଇ ଦିଅନ୍ତୁ। ସକାଳେ ଏହାର ଚୋପାକୁ ଛଡ଼ାଇ ଦିଅନ୍ତୁ। ଖାଲି ପେଟରେ ଚୋବାଇ ଦିଅନ୍ତୁ। ଆପଣ କଷ୍ଟର୍ଡ, ବାଦାମ ସେକ୍, ସ୍ମୁଦି, କେକ୍ ଆଦିରେ ମିଶାଇ ଖାଇପାରିବେ। ସନ୍ଧ୍ୟା ସମୟରେ ଛୋଟ ଛୋଟ ଭୋକ ମେଣ୍ଟେଇବା ପାଇଁ ବି ଆପଣ ବାଦାମକୁ ହାଲୁକା ଭାଜି ଖାଇପାରିବେ, ନଚେତ୍ କ୍ଷୀରରେ ବାଦାମ ପେଷ୍ଟ ମିଶାଇ ସେବନ କରିପାରିବେ। ପୋଷକ ତତ୍ତ୍ୱ ବା ଆଣ୍ଟିଅକ୍ସିଡେଣ୍ଟ ପରି ଗୁଣରେ ଭରପୁର ବାଦାମ ଖାଇବା ଦ୍ୱାରା ଇମ୍ୟୁନିଟି ଷ୍ଟ୍ରଙ୍ଗ ହୋଇଥାଏ। ଏହା ବ୍ୟତୀତ ଶରୀରକୁ ବିଭିନ୍ନ ରୋଗ ସହିତ ଲଢ଼ିବା ପାଇଁ ବି ଶକ୍ତି ମିଳିଥାଏ। ବାଦାମରେ କୋଲେଷ୍ଟରଲ ନଥିବାରୁ ଏହାର ସେବନ ଦ୍ୱାରା ଶରୀରରେ LDL level କମିଥାଏ। ଏହା ସହ ହୃଦୟ ବି ସୁସ୍ଥ ରହିଥାଏ। ବିଭିନ୍ନ ପ୍ରକାର ହେଲ୍ଦି ଫ୍ୟାଟ୍ରେ ଭରପୁର ହୋଇଥିବାରୁ ଏହାକୁ ଖାଇବା ଦ୍ୱାରା ଲମ୍ବା ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ତେଣୁ ଓଜନ ନିୟନ୍ତ୍ରଣ ପାଇଁ ଚିନ୍ତା କରୁଥିବା ଲୋକଙ୍କ ପାଇଁ ଏହା ଖୁବ୍ ଭଲ ବିକଳ୍ପ। ଆଖିର ଜ୍ୟୋତି ବଢ଼ାଇବାରେ ବି ବାଦାମ ଏକ ଭଲ ଖାଦ୍ୟ। ଆଖିର ଜ୍ୟୋତି ବଢ଼ିବା ସହିତ ଏହା ସହ ଜଡ଼ିତ ଅନ୍ୟାନ୍ୟ ସମସ୍ୟା ବି ଦୂର ହୋଇଥାଏ। ବୟସାଧିକ ଦାଗ କମ୍ କରିବା ସହିତ କେଶକୁ ମଜବୁତ କରିଥାଏ ବାଦାମ। ଚାହିଁଲେ ବାଦାମ ପେଷ୍ଟକୁ କ୍ଷୀରରେ ମିଶାଇ ଚେହେରାରେ ମଧ୍ୟ ଲଗାଇ ପାରିବେ। କେଶ ଘନ କରିବା ସହ ଏହାର ଚମକ ମଧ୍ୟ ବଢ଼ିଥାଏ। Bureau report, Odisha Bhaskar.
Nalanda Group of Institutions, empowering children since 2003.